ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଂଶ ପ୍ଲଟ ପଞ୍ଜୀକରଣକୁ ସହଜ ଓ ସ୍ୱଚ୍ଛ କରିବା ପାଇଁ ନୂଆ ମାନକ ପ୍ରକ୍ରିୟା ବା ଏସ୍ଓପି ଜାରି କରାଯାଇଛି। ଏହା ପୂର୍ବ ନିୟମଗୁଡ଼ିକୁ ବାତିଲ କରି ଏକ ରୂପତା ଓ ଜନସାଧାରଣଙ୍କ ସୁବିଧା ପାଇଁ କାମ କରିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ କୁମାର ପୂଜାରୀଙ୍କ ନିର୍ଦ୍ଦେଶରେ ଏହି ଏସ୍ଓପି ଜାରି ହୋଇଛି। ଏଥିରେ ମୁଖ୍ୟ ନିୟମଗୁଡ଼ିକ ହେଉଛି, ଜଳାଶୟ କିସମ ପ୍ଲଟ ବ୍ୟତୀତ ଅଂଶ ପ୍ଲଟ ପଞ୍ଜୀକରଣରେ କୌଣସି ସର୍ତ୍ତ ନାହିଁ। ଜଳାଶୟ ପ୍ଲଟ ପୂରା ହସ୍ତାନ୍ତର ହେବ ଓ 500 ବର୍ଗ ମିଟରରୁ ଅଧିକ ବିଭାଜନ ହେବ ନାହିଁ। କୃଷି କିସମ ପ୍ଲଟର ବିଭାଜନ ହେବ, ଯଦି ଫର୍ମ ଡିରେ କୃଷି ବ୍ୟବହାରରେ ଘୋଷଣା ଦିଆଯାଏ। ଓଡ଼ିଶା ବିକାଶ ପ୍ରାଧିକରଣ ଓ ସହର ଯୋଜନା ଆଇନ ଅନୁଯାୟୀ ବିଭାଜନ, କିନ୍ତୁ ପରିବାର ବିଭାଜନ, 500 ବର୍ଗ ମିଟରରୁ କମ୍ ଓ ସହ ମାଲିକଙ୍କ ବିଭାଜନରେ ଛାଡ଼ ରହିଛି। 2025 ଓଡ଼ିଶା ବିକାଶ ନିୟମ ପୂର୍ବରୁ 500 ବର୍ଗ ମିଟରରୁ କମ୍ ପ୍ଲଟ ବିଭାଜନ ଅନୁମୋଦିତ ହେବ। ପଞ୍ଜୀକରଣ ଅଧିକାରୀମାନେ ମାନଚିତ୍ର ସୀମା ଓ ଘୋଷଣା ଯାଞ୍ଚ କରି ନିୟମ ପାଳନ କରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।